ହିନ୍ଦୁ ଯୁବକଙ୍କୁ ଛୁରୀ ଭୁସି ମାରିଥିଲା। ଏବେ ଅସଦକୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରି ମାରିଲା ପୋଲିସ। ଯୋଗୀ ରାଜ୍ୟରେ ଅପରାଧୀମାନଙ୍କୁ କ୍ଷମା ନାହିଁ, ଆଉ କ୍ଷମା ନାହିଁ। ଏବେ ସିଧା ଏନକାଉଣ୍ଟର। ଏ ହେଉଛି ଯୋଗୀଙ୍କ ରାଜ୍ୟ। ଯିଏ ଅନ୍ୟାୟ କରିବ ସେ ନିଶ୍ଚିତ ଦଣ୍ଡ ପାଇବ। ଯେମିତି ଏବେ ଅସଦକୁ ଏନକାଉଣ୍ଟର କରି ମାରିଛି ପୋଲିସ। ହଁ ଆଜ୍ଞା, ବକ୍ରି ଇଦ୍ରେ ଜଣେ ହିନ୍ଦୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା। କହିଥିଲା, ମୋର କେହି କିଛି କରିପାରିବେ ନାହିଁ। ହତ୍ୟା କରି ଖୁଲାମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲା। କିନ୍ତୁ ସେ ଜାଣିନଥିଲା ସେ ଯୋଗୀଙ୍କ ରାଜ୍ୟରେ ଅନ୍ୟାୟ କରିଛି, ଯେଉଁଠାରେ ଅପରାଧୀଙ୍କୁ କ୍ଷମା ନଥାଏ। ଆଉ ଠିକ୍ ସେମିତି ହିଁ ହେଲା। ଅସଦକୁ ଏନକାଉଣ୍ଟର କରି ମାରିଦେଲା ପୋଲିସ। ମୁଜାଫରନଗର, ଫିରୋଜାବାଦ ଏବଂ ଉନାଓରେ ପୋଲିସ ଦେଖାଇଛି ତାର ଆକ୍ସନ। ଅପରାଧୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ କରୁଛି ଏନକାଉଣ୍ଟର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଏନକାଉଣ୍ଟର ହୋଇଥିବା ଅପରାଧୀ ଅସଦ। ଏହି ସ୍ଥାନରେ ଅସଦକୁ ଏନକାଉଣ୍ଟର କରାଯାଇଛି। ପୋଲିସ ଚାରିପଟରୁ ଘେରିଯାଇ ଏନକାଉଣ୍ଟର କରି ନିହତ କରିଛି। ଏହି ଗାଡ଼ିରେ ଅସଦ ପୋଲିସ ହାତରୁ ଖସିଯିବାକୁ ଚେଷ୍ଟା କରିଥିଲା। ଏ ହେଉଛି ସେଇ ବନ୍ଧୁକ, ଯେଉଁଥିରେ ପୋଲିସ ଉପରକୁ ଆକ୍ରମଣ କରିଥିଲା ଅସଦ। ଠୋ ଠୋ କରି ପୋଲିସ ଉପରକୁ ଗୁଳି ଚଳାଇଥିଲା, ଯେଉଁଥିରେ ଜଣେ ପୋଲିସ କନଷ୍ଟେବଲ ଆହତ ହୋଇଛନ୍ତି। ଆଉ ଯାହାପରେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଛି ଉତ୍ତରପ୍ରଦେଶ ପୋଲିସ। ଯଦି ଦେଖିବା, ବକ୍ରି ଇଦ୍ରେ ଉତ୍ତରପ୍ରଦେଶର ଖୋଦା ଥାନା ଅଞ୍ଚଳରେ ସୂର୍ଯ୍ୟ ଚୌହାନଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ଅସଦ, ଯାହାପରେ ପୁରା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଅଭିଯୋଗ ମୁତାବକ 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା, ଯାହାପରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଅସଦ ଫେରାର ହୋଇଯାଇଥିଲା। ତେବେ ପୋଲିସ ସୂଚନା ପାଇଥିଲା କି ଅସଦ ଥାନାପୁର ଅଞ୍ଚଳରେ କିଛି ବ୍ୟକ୍ତିଙ୍କ ସହ ଦେଖା ହେବାକୁ ଆସୁଛି। ସେଠାରୁ ଟଙ୍କା ନେଇ ସେ ଫେରାର ହେବା ଚକ୍କରରେ ଥିଲା। ଆଉ ଏମିତି ଖବର ପାଇ ପୋଲିସ ଅସଦକୁ ଧରିବା ପାଇଁ ଯାଇଥିଲା, ଯାହାକୁ ଦେଖି ଖସିଯିବାକୁ ଚେଷ୍ଟା କରିଥିଲା ଅସଦ। ପୋଲିସ ଉପରକୁ କରିଥିଲା ଗୁଳିମାଡ଼। ଜଣେ କନଷ୍ଟେବଲଙ୍କ ଦେହରେ ମଧ୍ୟ ଅସଦ ଚଳାଇଥିବା ବନ୍ଧୁକରୁ ଗୁଳି ବାଜିଛି, ଯାହାପରେ ପୋଲିସ ପାଲଟା ଗୁଳି ଚାଳନା କରିଥିଲା, ଯେଉଁଥିରେ ଅସଦର ମୃତ୍ୟୁ ହୋଇଛି। ସେପଟେ ଯଦି ଦେଖିବା, ଉତ୍ତରପ୍ରଦେଶ ସରକାର ଏବଂ ପୋଲିସ ପ୍ରଶାସନ ଲଗାତାର ଅପରାଧୀ ଏବଂ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ଲାଗିଛନ୍ତି। ଆକ୍ସନରେ ଏବେ ୟୁପି ପୋଲିସ। ଅପରାଧୀମାନଙ୍କ ପାଇଁ କେବଳ ଗୋଟିଏ ଦଣ୍ଡ ହେଉଛି ଏନକାଉଣ୍ଟର। ସକାଳେ ଅପରାଧ କଲେ ରାତିରେ ହୋଇଯାଉଛି ଏନକାଉଣ୍ଟର, ଯାହାକୁ ନେଇ ଏବେ ଛତ୍ରଭଙ୍ଗ ଦେଲେଣି ଅପରାଧୀ। ଉତ୍ତରପ୍ରଦେଶରେ ଏବେ ଅପରାଧୀ ଅପରାଧ ଘଟାଇବାକୁ ଭୟ କଲେଣି। Bureau report, Argus digital.